ବୈଜ୍ଞାନିକ ସମ୍ମିଳନୀ ରସର ଶୁଭାରମ୍ଭ। ଭାରତ ଫ୍ରାନ୍ସ ମଧ୍ୟରେ ଏକାଡେମିକ୍ ଏବଂ ବୈଜ୍ଞାନିକ ସମ୍ମିଳନୀ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜ୍ଞାନ ହିଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସେତୁ। ଭାରତ ଓ ଫ୍ରାନ୍ସ ସମ୍ପର୍କ ବିଶ୍ୱର କଲ୍ୟାଣ ଏବଂ ସ୍ଥିରତା ପାଇଁ ହେବ ଏକ ପ୍ରମୁଖ ଶକ୍ତି। ବିଶ୍ୱର କଲ୍ୟାଣ ପାଇଁ ଏକ ନିରାପଦ ଏଆଇ ବିକଶିତ କରିବା ଦିଗରେ ଚର୍ଚ୍ଚା। ଭାରତ ଓ ଫ୍ରାନ୍ସ ମଧ୍ୟରେ ନୂଆ ସୋପାନରେ ସମ୍ପର୍କ। ବନ୍ଧୁତାର ନୂଆ ସେତୁ ସାଜିଛି ଜ୍ଞାନ ଓ ବିଜ୍ଞାନ। ନୂଆଦିଲ୍ଲୀସ୍ଥିତ ଏମ୍ସଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏକାଡେମିକ୍ ଏବଂ ବୈଜ୍ଞାନିକ ସମ୍ମିଳନୀ ରସ୍ର ଶୁଭାରମ୍ଭ କରିଛନ୍ତି। ଭାରତ ଓ ଫ୍ରାନ୍ସ ମଧ୍ୟରେ ଶିକ୍ଷା ଓ ଗବେଷଣାକୁ ନୂଆ ଦିଗ ଦେବା ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ମିଳିତ ଭାବେ ଦୁଇ ଦେଶ କରିବେ ଗବେଷଣା।
आने वाले दिनों में देश में इंडिया एडुस्टैक को आगे बढ़ाते हुए हम एक डीपीआई बनाएंगे, जिसमें यहाँ उपस्थित सारे एडुटेक कंपनियां, स्टार्टअप्स, फिलांथ्रोपिस्ट और इंडिविजुअल क्रिएटर सब अपना अपना आइडियाज को, अपना अपना प्रोडक्शन को, अपना अपना इमेजिनेशन को एक कॉमन एक्सेसिबल प्लेटफॉर्म पर हम रख पाए, ये सरकार ने काम शुरू किया है।
ଭାରତ ଫ୍ରାନ୍ସ ମିଳିତ ଭାବେ ଏକ ଏଆଇ ହେଲ୍ଥ ସେଣ୍ଟର ସ୍ଥାପନ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କର୍କଟ ଓ ସ୍ନାୟୁଗତ ରୋଗର ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଭାରତର ଦକ୍ଷତା ଏବଂ ଫ୍ରାନ୍ସର ପ୍ରଯୁକ୍ତିବିଦ୍ୟା ମିଶିଲେ ବିଶ୍ୱର ଅନେକ ଜଟିଳ ସମସ୍ୟାର ସମାଧାନ ବାହାରି ପାରିବ ବୋଲି କହିଛନ୍ତି ଇମାନୁଏଲ ମାକ୍ରନ୍।
It's not optimal. So on the French side, we will clearly streamline this approach in order to have something which meets the expectations.
Odisha pavilion ପରିଦର୍ଶନ କରିଛନ୍ତି IT ସଚିବ ବିଶାଲ କୁମାର ଦେବ। କିଛି ନୂଆ ଏମ୍ଓୟୁ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଆଡିସନାଲ ଚିଫ୍ ସେକ୍ରେଟାରୀ ବିଶାଲ କୁମାର ଦେବ।
ସୋ ଆମର ଫୋକସ୍ ହେଉଛି ଆମେ ଭୁବନେଶ୍ୱରରେ ତ ଗ୍ରୋ କରିବୁ, କିନ୍ତୁ ଭୁବନେଶ୍ୱର କଟକ ଏରିଆ ବାହାରେ ବି ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଆମେ କିଛି ବେଶୀ ଇନସେଣ୍ଟିଭ୍ସ ଦେବୁ, ପ୍ରମୋଟ୍ କରିବୁ। କେମିତି IT ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, ତା ପାଇଁ ଆମର ଚେଷ୍ଟା ଚାଲିଛି।
जो हमारे पब्लिक हेल्थ फैसिलिटीज़ में काम कर रहा है, जैसे हमारे सीएचसी हो गया, डिस्ट्रिक्ट हॉस्पिटल्स हो गया और कम्युनिटी लेवल में हम लोग हमारे जो सीएचओ से सब सेंटर, आर्म सब सेंटर्स को और एएनएम्स को भी हम लोग ट्रेनिंग कर चुके हैं।
ଏଫଏଲ୍ଏନ୍ର ଲିଟରେସି ଗୋଲ୍କୁ ଆମେ କେଟର କରୁଛୁ। ତ ଆମର ପ୍ରତ୍ୟେକ ସ୍କୁଲରେ ଏଇ ଡିପ୍ଲୟମେଣ୍ଟ କରାଯିବ ଏଇ ଟୁଲ୍ଟା।
ବିକଶିତ ଭାରତ 2047 ସ୍ୱପ୍ନକୁ ସହାୟକ ହେବ ଏଆଇ ଇମ୍ପାକ୍ଟ ସମ୍ମିଳନୀ। ଯୁବବର୍ଗଙ୍କ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।